ନାରୀ ବିନା ସୃଷ୍ଟି ଅସମ୍ପୂର୍ଣ୍ଣ। ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଉଦୀୟମାନ ମହିଳା ସଂଗଠନ ପକ୍ଷରୁ ଆୟୋଜିତ ମହିଳା ଦିବସରେ ମତ ପ୍ରକାଶ କଲେ ଅତିଥି। ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଉଦୀୟମାନ ଅନୁଷ୍ଠାନର ସଭାନେତ୍ରୀ ଦେବଯାନୀ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସମାଜସେବିକା ମାଧୁରୀ ଶତପଥୀ, ସମ୍ମାନିତ ଅତିଥି ଡାକ୍ତର ସସ୍ମିତା ଡାହା, ଆଇନଜୀବୀ ସବିତା ମିଶ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ନିଜ ବକ୍ତବ୍ୟରେ ନାରୀ ସଶକ୍ତିକରଣ ଉପରେ ବହୁବିଧ ଆଲୋଚନା କରି କହିଲେ, ନାରୀ ବିନା ସୃଷ୍ଟି ଅସମ୍ଭବ। ବର୍ତ୍ତମାନ ସମାଜରେ ନାରୀ ହିଁ ସ୍ୱୟଂସିଦ୍ଧା, ତାଙ୍କ ମଧ୍ୟରେ ଅମାପ ବଳ ପ୍ରତିଭା ଭରି ରହିଛି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ସମ୍ପାଦିକା ଅରୁଣୀ ନନ୍ଦ, ସଭାପତି କନକଲତା ବେହେରା, ସହ ସମ୍ପାଦିକା ସରୋଜିନୀ ପଣ୍ଡା, ଉପଦେଷ୍ଟା କାଦମ୍ବିନୀ ମିଶ୍ର, ଗାୟତ୍ରୀ ଜେନା, ଯୁଗ୍ମ ସମ୍ପାଦିକା ହେମା ମାଳିନୀ ସିଂ, ସନ୍ଧ୍ୟାରାଣୀ ବ୍ରହ୍ମ ପ୍ରମୁଖ ନାରୀମାନଙ୍କ ସମସ୍ୟା ସମାଧାନ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ସଦସ୍ୟା ଗୀତାଞ୍ଜଳି ମିଶ୍ର, ପିଙ୍କିନା ସାହୁ, ସୋନାଲି ନାୟକ, କ୍ରିଷ୍ଣା ଭୂୟାଁ, ରଶ୍ମିତା ସେଠୀ, ସୀମାରାଣୀ ବିଶ୍ୱାଳ, ପ୍ରମିଳା ପୃଷ୍ଟି, ଇତିଶ୍ରୀ ପରିଡ଼ା, ଲିଲି ପ୍ରଭା ଜେନା, ରଞ୍ଜିତା ମହାପାତ୍ର, ବେବିନା କଦମ୍ବ, କିରଣବାଲା ରାଉତ, କ୍ରିଷ୍ଣା ସୁରଞ୍ଜିକା, ମୋନାଲିସା ପ୍ରଧାନ, ପ୍ରିୟଙ୍କା ସାହୁ ଆଦିଙ୍କୁ ଫୁଲ, ଚନ୍ଦନ, ଦୀପ ନୈବେଦ୍ୟ ମାଧ୍ୟମରେ ବନ୍ଦାପନା କରାଯାଇ ମାନପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ ସହ ଗୋଟିଏ ଗୋଟିଏ ଚାରାଗଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଶିକ୍ଷୟିତ୍ରୀ ରଶ୍ମିତା ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହାକୁ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ସୁଜିତ କୁମାର ସିଂ, ସତ୍ୟବାନ ମହାପାତ୍ର, ସୁକାନ୍ତ କୁମାର ମହାପାତ୍ର, ଆଶୁତୋଷ ମିଶ୍ର, ଆକାଶ କୁମାର ସାହୁ, ଅଜିତ କିଶୋର ନାୟକ, ସଞ୍ଜୟ ଜେନା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଦିଗାମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।